ବାଇଗଣ ଫସଲ ଦେଖାଉଥିବା ବିଭିନ୍ନ ରୋଗମାନଙ୍କ ମଧ୍ୟରେ ଲିଟିଲ୍ ଲିଫ୍ ଡିଜିଜ୍ ବା ଛୋଟ ପତ୍ରୀ ରୋଗ ଅନ୍ୟତମ। ଏ ଲିଟିଲ୍ ଲିଫ୍ ଡିଜିଜ୍ ବା ଛୋଟ ପତ୍ରୀ ରୋଗକୁ ବାଇଗଣ ଗଛ ଅଣ୍ଡିରା ହୋଇଯାଇଛି ବୋଲି କହିଥାନ୍ତି। ଏହି ଛୋଟ ପତ୍ରୀ ରୋଗ ବା ଲିଟିଲ୍ ଲିଫ୍ ଡିଜିଜ୍ ଫସଲର ପ୍ରତ୍ୟେକ ଅବସ୍ଥାରେ ଦେଖାଯାଇଥାଏ। ବ୍ୟାକ୍ଟେରିଆ ପରି ପାରାସାଇଟ୍ ଫାଇଟୋପ୍ଲାଜମ ଯୋଗୁଁ ଏହି ରୋଗ ସୃଷ୍ଟି ହୋଇଥାଏ। ଏହି ରୋଗର ବାହକ ବାଦାମୀ ପତ୍ରଡିଆଁ ପୋକ। ଏ ରୋଗ ଯେତେ ଅଧିକ ଆକ୍ରାନ୍ତ ଫସଲରେ ପାଖାପାଖି 90% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ତେଣୁ ଆସନ୍ତୁ ଆଜି ଜାଣିବା ବାଇଗଣ ଫସଲ ଲାଗୁଥିବା ଲିଟିଲ୍ ଲିଫ୍ ଡିଜିଜ୍ ବା ଛୋଟ ପତ୍ରୀ ରୋଗର ପରିଚାଳନା ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବାଇଗଣ ଫସଲର ଛୋଟ ପତ୍ରୀ ରୋଗ ବା ଲିଟିଲ୍ ଲିଫ୍ ଡିଜିଜ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।
ବାଇଗଣ ଫସଲରେ ଦେଖାଉଥିବା ରୋଗମାନଙ୍କ ମଧ୍ୟରେ ବାଇଗଣ ଫସଲର ଛୋଟ ପତ୍ର ରୋଗ ବା ଲିଟିଲ୍ ଲିଫ୍ ଡିଜିଜ୍ ଅନ୍ୟତମ। ବାଇଗଣ ଫସଲରେ ଏହି ରୋଗ ଦେଖାଦେଲେ ବାଇଗଣ ଗଛର ପତ୍ରଗୁଡ଼ିକ ଛୋଟ ଛୋଟ ହୋଇଯାଏ। ପତ୍ର ନରମ ଓ ପତଳା ହେବା ସାଙ୍ଗକୁ ଫିକା ସବୁଜ ରଙ୍ଗ ଦେଖାଯାଇଥାଏ। ଆକ୍ରାନ୍ତ ଗଛଗୁଡ଼ିକ ବଢ଼ି ନପାରି ବୁଦାଳିଆ ହୋଇଯାଏ। ବାଇଗଣ ଗଛର ଅଗପତ୍ରଗୁଡ଼ିକ ଅଧିକ ସଂକ୍ରମିତ ହୋଇଥାଏ। ଗଛରେ ଗଣ୍ଠିକୁ ଗଣ୍ଠି ଦୂରତା ଓ ପତ୍ରର ଡେମ୍ଫ ଛୋଟ ହୋଇଯାଏ। ଲିଟିଲ୍ ଲିଫ୍ ଡିଜିଜ୍ ବା ଛୋଟ ପତ୍ର ରୋଗ ଆକ୍ରାନ୍ତ ଗଛରେ ଫୁଲ ଆସିନଥାଏ। ଯଦି ଫୁଲ ଆସେ, ସେଥିରୁ ଫଳ ଆସିନଥାଏ। ବାଇଗଣ ଫସଲର ଫୁଲ ଅବସ୍ଥା ପତ୍ର ଅବସ୍ଥାକୁ ପରିବର୍ତ୍ତନ ହୋଇଯାଏ। କଣ୍ଟା ବାଇଗଣରେ କଣ୍ଟା ଆସିନଥାଏ। ବାଇଗଣ ଫସଲରେ ଏହି ରୋଗକୁ ଚାଷୀ ଭାଇମାନେ ବାଇଗଣ ଗଛ ଅଣ୍ଡିରା ହୋଇଗଲା ବୋଲି କହିଥାନ୍ତି। ଅଧିକ ଆକ୍ରାନ୍ତ ବାଇଗଣ ଫସଲରେ 12ରୁ 15% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଅତ୍ୟଧିକ ଆକ୍ରାନ୍ତ ହେଲେ 90% ପର୍ଯ୍ୟନ୍ତ ମଧ୍ୟ ଅମଳ ହ୍ରାସ ପାଇଥାଏ। ବାଇଗଣ ଫସଲର ଏହି ଲିଟିଲ୍ ଲିଫ୍ ଡିଜିଜ୍ ବା ଛୋଟ ପତ୍ର ରୋଗ ବ୍ୟାକ୍ଟେରିଆ ପରି ଏକ ପରଭୋଜୀ ଅଣୁଜୀବ ଫାଇଟୋପ୍ଲାଜମା ଯୋଗୁଁ ହୋଇଥାଏ। ଏହି ରୋଗ ଫସଲର ପ୍ରତ୍ୟେକ ଅବସ୍ଥାରେ ଦେଖାଦେଇଥାଏ।
ବର୍ତ୍ତମାନ ଦେଖିବା, ଇଏ ହେଉଛି ବାଇଗଣ ଫସଲ ଲାଗିଥିବା ଛୋଟ ପତ୍ରୀ ରୋଗ ବା ଲିଟିଲ୍ ଲିଫ୍ ଡିଜିଜ୍, ଯେଉଁଥିରେ କି ଆପଣ ଦେଖିପାରିବେ ପତ୍ର ଗୁଡ଼ାକ ବହୁତ ଛୋଟ ହେଇଯାଇଛି, ପତ୍ର ଗୁଡ଼ାକ ମୋଚା କୋଚା ହେଇଛି, ପତ୍ର ଗୁଡ଼ାକ ଧୀରେ ଧୀରେ ଛୋଟ ହେଇଯାଇଛି। ଆଉ ଯେଉଁଗୁଡ଼ାକ କଣ୍ଟା ବାଇଗଣ ଥାଏ, ତା'ର କଣ୍ଟା ଗୁଡ଼ାକ ମଧ୍ୟ ନଷ୍ଟ ହୋଇଯାଇଥାଏ, କଣ୍ଟା ଗୁଡ଼ାକ ପତ୍ରରେ କନଭର୍ଟ ହେଇଯାଇଥାଏ ଏବଂ ଏଥିରେ ଫୁଲ ଟୋଟାଲ୍ ଆସିନି। ଦେଖନ୍ତୁ, ଏଇ ପାଖ ଗଛ ଗୁଡ଼ାକରେ ଫୁଲ ଆସିଥିବା ବେଳେ ଏ ପାଖ ଗଛ ଗୁଡ଼ାକରେ ସବୁ ଫୁଲ ଆସିଛି। ଏଇଠି ଫୁଲ ଆସିଥିବା ବେଳେ ଏଥିରେ ଫଳ ହେବ, କିନ୍ତୁ ସେଇ ସମୟରେ ଏଥିରେ ଯେହେତୁ ଏଇଟା ଲିଟିଲ୍ ଲିଫ୍ ଡିଜିଜ୍ ବା ଛୋଟ ପତ୍ରୀ ରୋଗ ଲାଗିଛି, ଏଥିରେ କୌଣସି ଫୁଲ ମଧ୍ୟ ଆସିନି। ଏହାର ଫୁଲଟା ପତ୍ରରେ କନଭର୍ଟ ହେଇଯାଇଛି, ତେଣୁ ଫ୍ଲୋରାଲ୍ ପାର୍ଟଟା ଲିଫ୍କୁ କନଭର୍ଟ ହେଇଯାଇଛି। ତେଣୁ ଏଥିରେ ଦେଖନ୍ତୁ ଛୋଟ ଛୋଟ ଫୁଲ ଆସୁଛି ସତ, କିନ୍ତୁ ଏଥିରେ କୌଣସି ଫଳ ଧରିବ ନାହିଁ। ଫଳ ଯଦି ରହିବ, ଫଳ ବହୁତ ଛୋଟ ହେବ ଏବଂ ଟାଣ ହେବ, ଯେଉଁଟାକି କମର୍ସିଆଲି ସେଇଟା ଲାଭ ହୋଇପାରିବ ନାହିଁ। ତେଣୁ ପତ୍ର ଗୁଡ଼ାକ ଧୀରେ ଧୀରେ ଛୋଟ ହେଇଯାଇଛି। ଦେଖନ୍ତୁ, ଏ ଯେଉଁ ଗଣ୍ଠି ଗୁଡ଼ାକ ମଧ୍ୟ ବହୁତ ଛୋଟ ହେଇଯାଇଛି। ଗଣ୍ଠି ଗୁଡ଼ାକ ଛୋଟ ହେଇଯିବା ସହିତ ଏହାର ପତ୍ର ଗୁଡ଼ାକ ଧୀରେ ଧୀରେ ଆଫେକ୍ଟେଡ଼ ହେଇ ପତ୍ର ଗୁଡ଼ାକ ସବୁ ମୋଚା ହେଇଯାଉଛି। ତେଣୁ ଏଇ ରୋଗର ବାହକ ଧୂସର, ଯେଉଁଟାକି ବ୍ରାଉନ୍ ଲିଫ୍ ହପର କୁହାହେଉଛି, ସେଇ ହପର ଯୋଗୁଁ ଗୋଟିଏ ଗଛରୁ ଆଉ ଗୋଟେ ଗଛକୁ ଏ ବିସ୍ତାର ଲାଭ ହେଇଥାଏ। ତେଣୁ ଏଇଭଳିଆ ଯଦି ଲିଟିଲ୍ ଲିଫ୍ ଡିଜିଜ୍ ବା ଛୋଟ ପତ୍ରୀ ରୋଗ ହୋଇଥାଏ, ତାହେଲେ ଏଇଭଳି ଗଛକୁ ତୁରନ୍ତ ଉପାଡ଼ିକିରି ନଷ୍ଟ କରିଦେବା ଆବଶ୍ୟକ ଅଛି। ନହେଲେ ଏଇଥିରେ ସେ ପୋକ ବସି ଅଲଗା ଜାଗାକୁ ଧୀରେ ଧୀରେ ବିସ୍ତାର କରିବ ଏବଂ ସମ୍ପୂର୍ଣ୍ଣ ଫସଲକୁ ମଧ୍ୟ ଏଇ ରୋଗରେ ଆକ୍ରାନ୍ତ ହେଇଯିବ। ତା ଫଳରେ 90% ପର୍ଯ୍ୟନ୍ତ ଅମଳ ମଧ୍ୟ କମିଯିବାର ସମ୍ଭାବନା ରହିଛି। ତେଣୁ ଏଇ ଗଛକୁ ତୁରନ୍ତ ଉପାଡ଼ି ଦେବା ଦରକାର ଅଛି ଏବଂ ପରବର୍ତ୍ତୀ ପରିଚାଳନା କରିବା ଆବଶ୍ୟକତା ରହିଛି।
ଏହି ଫାଇଟୋପ୍ଲାଜମା ଅଣ୍ଡା ଆକୃତିର। ଏହା କାଣ୍ଡ, ପତ୍ରର ଡେମ୍ଫ ଓ ଚେରର ଫ୍ଲୋଏମ୍ ସେଲ୍ରେ ରହିଥାଏ। ଫସଲର ଅନୁପସ୍ଥିତିରେ ଏହା ବିଭିନ୍ନ ପ୍ରକାର ଘାସରେ ମଧ୍ୟ ରହିଥାଏ। ବାଇଗଣ ଫସଲକୁ ଆକ୍ରାନ୍ତ କରିବା ପାଇଁ ଏହି ରୋଗର ବାହକ ବାଦାମୀ ପତ୍ରଡିଆଁ ପୋକ। ବାଦାମୀ ପତ୍ରଡିଆଁ ପୋକ ବାଇଗଣ ପତ୍ରରୁ ରସ ଶୋଷି ଖାଇବା ସମୟରେ ଆକ୍ରାନ୍ତ ଗଛଠାରୁ ଏହି ରୋଗକୁ ସୁସ୍ଥ ଗଛକୁ ନେଇଥାଏ। ବାଦାମୀ ପତ୍ରଡିଆଁ ପୋକର ଉଭୟ ଅର୍ଭକ ଓ ପ୍ରାପ୍ତବୟସ୍କ ପତ୍ର ଉପରି ଭାଗରୁ ରସ ଶୋଷି ଖାଇବା ସହ ମାଇକୋପ୍ଲାଜମା ଅଣୁଜୀବକୁ ଛାଡ଼ି ଦେଇଥାନ୍ତି। ଆସନ୍ତୁ ଏବେ ଜାଣିବା ବାଇଗଣ ଫସଲର ଲିଟିଲ୍ ଲିଫ୍ ଡିଜିଜ୍ ବା ଛୋଟ ପତ୍ର ରୋଗର ପରିଚାଳନା ବିଷୟରେ। ଜମିରେ ଛୋଟ ପତ୍ର ରୋଗ ଆକ୍ରାନ୍ତ ବାଇଗଣ ଗଛକୁ ଦେଖିବା ମାତ୍ରକେ ତୁରନ୍ତ ଉପାଡ଼ି ଜମିରୁ ଅଲଗା କରିଦିଅନ୍ତୁ ଏବଂ ଏହାକୁ ନଷ୍ଟ କରିଦିଅନ୍ତୁ। ଲିଟିଲ୍ ଲିଫ୍ ରୋଗ ପ୍ରତିରୋଧକ ଥିବା ବାଇଗଣ କିସମ ଯଥା BB7, pant Ruturaj, H8 ପ୍ରଭୃତି କିସମକୁ ବ୍ୟବହାର କରନ୍ତୁ। ବାଇଗଣ ଚାରା ଲଗାଇବା ସମୟରେ ଗଛକୁ ଗଛ 75 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ବ୍ୟବଧାନରେ ଗଛକୁ ଲଗାନ୍ତୁ। ଜମି ହିଡ଼ରେ ହିଡ଼ ଫସଲ ହିସାବରେ ମକା ଗଛକୁ ଲଗାନ୍ତୁ। ବାଇଗଣ ଚାରା ଲଗାଇବା ପୂର୍ବରୁ ଲିଟର ପ୍ରତି 2 ml ହିସାବରେ କାର୍ବୋସଲଫାନ୍ 25% DS ଦ୍ରବଣରେ ଚେରକୁ ବିଶୋଧନ କରନ୍ତୁ। ଫଳରେ ଏହି ରୋଗର ବାହକ ବାଦାମୀ ପତ୍ରଡିଆଁ ପୋକକୁ ନିୟନ୍ତ୍ରଣ କରାଯାଇପାରିବ। ଉପକାରୀ ପୋକ ଯେପରିକି ଲେସ୍ ୱିଙ୍ଗ, ଡ୍ୟାମସେଲ୍ ବଗ୍ ଇତ୍ୟାଦି ବାଦାମୀ ପତ୍ର ଡିଆଁ ପୋକର ଅଣ୍ଡା ଓ ଲାର୍ଭାକୁ ଖାଇଯାଇଥାନ୍ତି। ତେଣୁ ଏହି ଉପକାରୀ ପୋକମାନଙ୍କୁ ସଂରକ୍ଷଣ କରନ୍ତୁ। ଜମିରେ ଥିବା ଅନାବନା ଘାସ ଓ ଲଟାକୁ ସଫା କରନ୍ତୁ। ଫଳରେ ଫାଇଟୋପ୍ଲାଜମା ଅଣୁଜୀବକୁ ନିୟନ୍ତ୍ରଣ କରାଯାଇପାରିବ। ରୋଗର ବାହକ ବାଦାମୀ ପତ୍ରଡିଆଁ ପୋକକୁ ନିୟନ୍ତ୍ରଣ କରିବା ପାଇଁ ରାସାୟନିକ କୀଟନାଶକ ବ୍ୟବହାର କରନ୍ତୁ, ଯେପରିକି ଇମିଡାକ୍ଲୋପ୍ରିଡ୍ 30.5% SC drum ପ୍ରତି 6 ml ବା thiamethoxam 12.6% plus lambda cyhalothrin 9.5%, ଯାହାକି ZC ଫର୍ମୁଲେସନରେ ମିଳୁଛି। ଏହା ମାର୍କେଟରେ ଆଲିକା ନାଁରେ ମିଳିଥାଏ। ଏହାକୁ ଡ୍ରମ୍ ପ୍ରତି 8 ml ହିସାବରେ ବା ଏକର ପ୍ରତି 80 ml ହିସାବରେ ସ୍ପ୍ରେ କରନ୍ତୁ। ସେହିପରି thiamethoxam 17.5% SC plus chlorantraniliprole 8.5%, ଯାହାକି ମାର୍କେଟରେ ଭଲ୍ୟୁମ୍ ଫ୍ଲେକ୍ସି ନାଁରେ ମିଳୁଛି, ତାହାକୁ ଲିଟର ପ୍ରତି ଅଧା ml ହିସାବରେ ସ୍ପ୍ରେ କରନ୍ତୁ। 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରନ୍ତୁ। ସେହିପରି ଫାଇଟୋପ୍ଲାଜମାକୁ ନିୟନ୍ତ୍ରଣ କରିବା ପାଇଁ ଟେଟ୍ରାସାଇକ୍ଲିନ୍ 10 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇ ସ୍ପ୍ରେ କରନ୍ତୁ। 10 ଦିନ ଅନ୍ତରରେ 2ରୁ 3 ଥର ସ୍ପ୍ରେ କରନ୍ତୁ। ତା ଫଳରେ ବାଇଗଣ ଫସଲ ଲାଗୁଥିବା ଲିଟିଲ୍ ଲିଫ୍ ଡିଜିଜ୍ ବା ଛୋଟ ପତ୍ର ରୋଗକୁ ସଫଳତାର ସହ ପରିଚାଳନା କରାଯାଇପାରିବ।
ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।